ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣ ମାନଙ୍କୁ ସ୍ୱାଗତ। ଏଚଆରଏମଏସ୍ ଓଡ଼ିଶା ଆଣିଲା ଗୋଟିଏ ନୂଆ ଅପଡେଟ୍, ଯୋଉଟା କି ହଉଛି ଆମର କ୍ୟାଡରକୁ ନେଇ। କ୍ୟାଡର ସଂଶୋଧନ ହେଇପାରିବ ଆମର 31/12/2023 ଭିତରେ। ଯଦି ଆପଣଙ୍କର କ୍ୟାଡରଟି ଭୁଲ ରହିଛି, ଆପଣ କେମିତି କଣ ସଂଶୋଧନ କରିବେ ବା ଚେକ୍ କରିବେ, ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଚିଠିଟି ହେଇଛି 12 ଡିସେମ୍ବର 2023ରେ, ଆଇଡେଣ୍ଟିଫାଏ କରିବା ପାଇଁ କ୍ୟାଡର ଆଉ ଗ୍ରେଡ କୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଚଆରଏମଏସ୍ ଓଡ଼ିଶା ଆମର ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ସର୍ଭିସ ରେକର୍ଡ ରଖୁଛି ଆଉ ପର୍ସନାଲ ଇନଫର୍ମେସନ ରଖୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଆମର ସବୁ ଅନଲାଇନ ପ୍ରୋସେସିଂ ହଉଛି, ଯୋଉଟା କି ହଉଛି ପ୍ରପର୍ଟି ଷ୍ଟେଟମେଣ୍ଟ ମଧ୍ୟ ଅନଲାଇନ ହଉଛି, ଆସେସମେଣ୍ଟ ମଧ୍ୟ ଅନଲାଇନ, ସବୁ କିଛି ଆମର ଅନଲାଇନ ହଉଛି ଏଚଆରଏମଏସ୍ ଦ୍ୱାରା। ଆମର ଜାଣିଥିବେ, ନିକଟରେ ଆମର ଇଣ୍ଟିଗ୍ରେଟ ହେଇଛି ଅନଲାଇନ ପେନସନ ପେପର କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଏଚଆରଏମଏସ୍ ପ୍ରୋଫାଇଲରେ ଯଦି କିଛି ଭୁଲ ରହିଥାଏ, ତାହେଲେ ଆପଣଙ୍କର ପେନସନ ପେପରରେ ମଧ୍ୟ ଭୁଲଟି ରହିଯିବ। ସେଇଥିପାଇଁ ଆମର ଯୋଉ ଏକ୍ଜିଷ୍ଟିଂ ଇନଫର୍ମେସନ ରହିଛି କ୍ୟାଡରରେ ବା ଗ୍ରେଡରେ ବା ଗ୍ରୁପରେ ବା ପୋଷ୍ଟରେ ବା ଡେଜିଗ୍ନେସନରେ, ତାହା ଟାଇମ ଟୁ ଟାଇମ ଫାଇଲ ହେବା ଦରକାର ବା କରେକ୍ସନ ହେବା ଦରକାର। ସେଥିପାଇଁ ଆମର ଯେତେବେଳେ ଏଚଆରଏମଏସ୍ ପ୍ରୋଫାଇଲ କି ବା ଏଚଆରଏମଏସ୍ ସାଇଡରେ ସେମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କୁ କିଛି ଲ୍ୟାକ୍ ଦେଖିବାକୁ ମିଳୁଛି, ଯୋଉଟା କି ନୋ କ୍ୟାଡର ଦେଖିବାକୁ ମିଳୁଛି ବା ଅଦର କ୍ୟାଡର ଦେଖିବାକୁ ମିଳୁଛି, କିନ୍ତୁ ତାହା ଠିକ ଦେଖାଉ ନାହିଁ। ସେଇଥିପାଇଁ ଅଫିସ ହେଡ ବା ଡିଡିଓ ମାନଙ୍କୁ କୁହାଯାଇଛି, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଯୋଉ କ୍ୟାଡର ଜାଗାରେ କେଉଁମାନଙ୍କର ଅଦର ଦେଖାଉଛି ବା ମିସକେସ୍ ଦେଖାଉଛି ବା ନୋ କ୍ୟାଡର ଦେଖାଉଛି, ତାକୁ ମୋଡିଫାଏ କରିବା ପାଇଁ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଆକ୍ଚୁଆଲ କ୍ୟାଡରକୁ ମେନସନ କରିବା ପାଇଁ। ଦେଖନ୍ତୁ, ଏବେ ଆମର ଏଚଆରଏମଏସ୍ ପ୍ରୋଫାଇଲ ଅପଡେଟ ଚାଲିଛି, ଯାହା ଫଳରେ କି ଅପଡେଟ ହେଲା ପରେ ବା ଆପଣଙ୍କର ଯୋଉ ପ୍ରମୋସନ କ୍ଷେତ୍ରରେ ବା ପେନସନ ପେପର ଯୋଉ ଅନଲାଇନରେ ପ୍ରୋସେସିଂ କରିବେ, ଯଦି ଆପଣଙ୍କର ଡାଟାଟି ଭୁଲ ଭାଲ ରହିଯାଇଥିବ, ତାହେଲେ ଆପଣ ନିଜର ପେନସନ ପେପର ଏବଂ ପ୍ରମୋସନରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଜାଣିଥିବେ, ଆମର ଏଚଆରଏମଏସ୍ ର ପ୍ରୋଫାଇଲ ଅପଡେଟ ଆମର 15/1/2024 ପର୍ଯ୍ୟନ୍ତ ଚାଲିଛି। ତା ଭିତରେ ଆପଣଙ୍କର ଯଦି କିଛି ଭୁଲ ଭାଲ ରହିଛି, ତାହେଲେ ଆପଣ ଦେଖି କରେକ୍ସନ କରିନିଅନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ଭିଡିଓ ଅଛି, ଆପଣ ତାକୁ ଦେଖି ନିଜ ଏଚଆରଏମଏସ୍ ପ୍ରୋଫାଇଲ ଚେକ୍ କରିପାରିବେ ଏବଂ ଅପଡେଟ କରିପାରିବେ। ଦେଖନ୍ତୁ, ଅଫିସ ହେଡ ମାନଙ୍କୁ ଇନଷ୍ଟ୍ରକ୍ସନ ଅଛି ଯେ 31/12/2023 ଭିତରେ ସେମାନେ ଚାହିଁଲେ ଆମର କ୍ୟାଡରକୁ ସଂଶୋଧନ କରିପାରିବେ। ଗ୍ରୁପ, ଡେଜିଗ୍ନେସନ ଇତ୍ୟାଦି ଇତ୍ୟାଦି ଯାହା ଯାହା ଭୁଲ ଭାଲ ରହିଛି, ସବୁ ସଂଶୋଧନ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଭାଲ ରହିଛି, ତାହେଲେ ଆପଣ ନିଜର ବିଓ ଅଫିସ ବା ଡିଓ ଅଫିସ ଯାଇକି ଦେଖା କରନ୍ତୁ। ସେଠି ନିଜର କ୍ୟାଡର ଆଉ ଡେଜିଗ୍ନେସନ ବା ଯାହା ଯାହା ଭୁଲ ରହିଛି, ତାକୁ ସଂଶୋଧନ କରି ନିଅନ୍ତୁ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।